ଓଁ ସಂ ସୂର୍ଯ୍ୟାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆଜି ଆମେ ଆଜିର ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 12 ତାରିଖ, ରବିବାର, ଜ୍ୟେଷ୍ଠ ମାସ 29 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 20 ମିନିଟ୍। ଆଜି ତ୍ରୟୋଦଶୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ରାକ୍ଷସଗଣ, ଅପରାହ୍ନ 3ଟା 59 ପରେ ବିଛା ରାଶି ରାକ୍ଷସଗଣ, ରାତ୍ରି 9ଟା 43 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ରାତ୍ରି 9ଟା 43 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ରାତ୍ରି 9ଟା 47 ପରେ ବାଇଗଣ ଓ ଚତୁର୍ଦ୍ଦଶୀ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ଦିବା 5ଟା 58ରୁ 7ଟା 34 ମଧ୍ୟରେ, 8ଟା 58ରୁ 11ଟା 22 ମଧ୍ୟରେ, ସନ୍ଧ୍ୟାରୁ 8ଟା 6 ମଧ୍ୟରେ, ରାତ୍ରି 11ଟା 18ରୁ 1:09 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 4ଟା 36ରୁ 5ଟା 24 ମଧ୍ୟରେ। ଅଶୁଭ ବେଳା ଦିବା 10ଟା 2ରୁ 1:19 ମଧ୍ୟରେ, ରାତ୍ରି 1:10ରୁ 2ଟା 32 ମଧ୍ୟରେ। ଆଜି ଆମେ ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ସମ୍ମାନ ପାଇବାର କାମ କରିପାରନ୍ତି, ସେଥିପାଇଁ ସମ୍ମାନିତ ହେବାର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ଆଶାବାଦୀ ହେବେ ଆଉ ସଫଳ ପାଇବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶ୍ରୀଚନ୍ଦ୍ର ଯୋଗ ରହିଛି, ଅର୍ଥାତ୍ ଆପଣ ବାକି ଥିବା କାମ କରନ୍ତୁ, ସଫଳ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କାର୍ଯ୍ୟହାନି ଯୋଗ ରହିଛି, ତେଣୁ ଆପଣ କୌଣସି କାମ କରିବା ପୂର୍ବରୁ ଭଲରେ ପରଖି ନିଅନ୍ତୁ, ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ନୂତନ ଦ୍ରବ୍ୟ ଲାଭ ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟର ନିର୍ଦ୍ଦେଶରେ କାମ କରିବେ, ଅର୍ଥାତ୍ ପରାଧୀନ ଶୈଳୀରେ ରହିବେ। କନ୍ୟା ରାଶିର ଘାତଚନ୍ଦ୍ର ଯୋଗ ରହିଛି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ତାଙ୍କ ମନକୁ ଆସିବ। ତୁଳା ରାଶିର ବ୍ୟକ୍ତିମାନେ ସେବା ପୂଜାରେ ସମୟ ଅତିବାହିତ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାରଣ ଆଜିର ଦିନ ତାଙ୍କ ଭାଗ୍ୟ ତାଙ୍କ ସାଙ୍ଗରେ ନାହିଁ। କିଛି ନା କିଛି ନକାରାତ୍ମକ ଭାବନା ତାଙ୍କ ମନକୁ ଆସିବ। ଧନୁ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଦର ଓ ସମ୍ମାନ ପାଇବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି ଏବଂ ନୂତନ ଓ ପୁରାତନ ବନ୍ଧୁ ମିଳନ ଯୋଗ ରହିଛି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ଆକୁଳିତ ରହିବେ, ଅର୍ଥାତ୍ କର୍ମଚଞ୍ଚଳ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନଙ୍କ ପରାମର୍ଶ ନିଅନ୍ତୁ ଓ ପରାମର୍ଶ ଦେବାରେ ସଫଳ ହେବେ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ଅସ୍ୱସ୍ତି ପାଇଁ ଦେହ ପୀଡ଼ା ଅନୁଭବ କରିବେ ଏବଂ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆଜି ଆମେ ଅନୁଚିନ୍ତା ବିଷୟରେ ଜାଣିବା। ଯଦି ରାହୁଙ୍କ ଦଶା ଆପଣଙ୍କର ଚାଲିଛି, ରାହୁଙ୍କ ଦଶା ପାଇଁ ଆପଣ ଖରାପ ଭୋଗ କରୁଛନ୍ତି, ଆପଣଙ୍କ ଘରକୁ ଯିଏ ଅତିଥି ଆସିବେ, ବସିବାକୁ ଦେଲା ପରେ ଶୁଦ୍ଧ ଥଣ୍ଡା ପାଣି ଗ୍ଲାସ୍ ପିଇବାକୁ ଦିଅନ୍ତୁ। ରାହୁ ଦଶା କ୍ଷତି କରିବନି, ଲାଭ କରିବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।